ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓର ଲିଖିତ ପରୀକ୍ଷା ଫଳ ପ୍ରକାଶ ପାଇବା ପରଠାରୁ ଫଳାଫଳକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। ଏହାକୁ ନେଇ ଓଡ଼ିଶା ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଏଏସ୍ଓ ଆଶାୟୀ। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ହୋଇଥିବା ନେଇ ମାମଲାରେ ଉଲ୍ଲେଖ କରାଯାଇଛି। ଚୟନ ପ୍ରକ୍ରିୟାରୁ ବଞ୍ଚିତ ଆଶାୟୀ ହାଇକୋର୍ଟରେ ଏକାଧିକ ମାମଲା ରୁଜୁ କରିଛନ୍ତି। ଆଉ ଏହା ସହିତ ପରୀକ୍ଷା ପରିଚାଳନାରେ ଦୁର୍ନୀତି ଅଭିଯୋଗ କରିଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ସାଙ୍ଗମାନେ, OPSC ASO କେସ୍ରେ ନିଯୁକ୍ତି ପ୍ରକ୍ରିୟାରେ ନୂଆ ମୋଡ଼। ଛାତ୍ରମାନେ ହାଇକୋର୍ଟର ଦ୍ୱାରସ୍ଥ ହେଲେ ଏବଂ କେସ୍ ଫାଇଲ୍ କଲେ। ଆଚ୍ଛା, ତ ଆଜି ଆମେ ଏଇସବୁ ପଏଣ୍ଟ ଉପରେ ଡିସ୍କସନ୍ କରିବା। OPSC ASO ବିଭ୍ରାଟ, ଆମେ ବି କିଛି କହିବୁ, ଛାତ୍ରମାନେ କହିଲେ, ହାଇକୋର୍ଟରେ କେସ୍ ଫାଇଲ୍ ହେଲା, ନିଜର ହକ୍ ପାଇଁ ସେମାନେ ଲଢ଼ିଲେ। ଆଉ ୟାକୁ ନେଇକି ଓଟିଭିରେ ଡିବେଟ୍ ହେଇଥିଲା। ଆପଣଙ୍କର ମେନ୍ ପଏଣ୍ଟ, ଆମେ ଏଇ ପଏଣ୍ଟ ଉପରେ ସବୁ ଡିସ୍କସନ୍ କରିବା। ହାଇକୋର୍ଟ କେସ୍ ହେଲା, ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡାଙ୍କ ସହିତ ଆଲୋଚନା, ଆଶାୟୀଙ୍କର ପ୍ରତିକ୍ରିୟା କ'ଣ ରହିଛି ଏସବୁ ଦୁର୍ନୀତି ବିଷୟରେ, ଓଟିଭିର କ'ଣ ପ୍ରତିକ୍ରିୟା ରହିଛି ବା ବିଭିନ୍ନ ଗଣମାଧ୍ୟମର କ'ଣ ପ୍ରତିକ୍ରିୟା ରହିଛି। ତାପରେ ଏଇଠି ଗୋଟେ ପଏଣ୍ଟ ମୁଁ ମେନସନ୍ କରିନି, ସେଇଟା ଯେ ଲାର୍ଜ ଇନଷ୍ଟିଚ୍ୟୁଟ୍ ମାନଙ୍କର ଯେଉଁ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ମାନେ ରହିଛନ୍ତି, ତାଙ୍କର ବର୍ତ୍ତମାନ କର୍ତ୍ତବ୍ୟ କ'ଣ, ଷ୍ଟୁଡେଣ୍ଟଙ୍କ ସପୋର୍ଟରେ ସେମାନେ କ'ଣ କରିପାରିବେ, ଆଉ ଯେଉଁମାନେ ଗୋଟେ ଘୃଣା ସ୍ପ୍ରେଡ୍ କରୁଛନ୍ତି, ଘୃଣା ଖେଳାଉଛନ୍ତି, ସେମାନେ କ'ଣ କରିବା ଉଚିତ, ତାଙ୍କୁ କେଉଁ ପ୍ରକ୍ରିୟାରୁ ବିରତ ରହିବା ଉଚିତ, ତ ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଲାଷ୍ଟରେ ଆପଣ ମୋର କ'ଣ ମତାମତ ରହିଛି ଏସବୁ ନେଇକି, ତ ମୁଁ ତା ଉପରେ ଡିସ୍କସନ୍ କରିବି। ନିଯୁକ୍ତି ପ୍ରକ୍ରିୟା ବିଷୟରେ ବି କହିବି, କ'ଣ ହେବ ଆଗକୁ ହେଇପାରିବ। ସତଟା ସବୁବେଳେ ଟିକେ କଡ଼ା ହେଇଥାଏ, ତେଣୁ ଭିଡ଼ିଓଟି କମ୍ପ୍ଲିଟଲି ଦେଖିବେ ଆଉ ତାପରେ ଯାହା ବି ଆପଣଙ୍କର ମତାମତ ରହିଛି କମେଣ୍ଟ ସେକ୍ସନରେ କରିବେ।
ଆପଣଙ୍କର ଆଉ ଗୋଟେ କଥା କହୁଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଜ୍ଞା, କାହିଁକି ନା ମୋର ସବସ୍କ୍ରାଇବର କମ୍ ହେଇପାରେ, ମୋ ନଲେଜ କମ୍ ନୁହେଁ। ମୁଁ ଆପଣଙ୍କ ସହିତ ଡେଲି କିଛି ନଲେଜଫୁଲ୍ ଟପିକ୍ ଉପରେ ଆପଣଙ୍କ ସହିତ ଇଣ୍ଟରାକ୍ଟ କରିବି। ଆପଣ ତେଣୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାକି ଆପଣଙ୍କ ପାଇଁ ବେନିଫିସିଆଲ୍
ହେବ। ପ୍ରଥମେ ଦେଖିନେବା ଆପଣଙ୍କର ରହିଛି ଯେଉଁ ଆପଣଙ୍କର ହାଇକୋର୍ଟରେ ଇଏ କେସ୍ଟି ଫାଇଲ୍ ହେଇଛି। ଆପଣଙ୍କର ଇଏ ଆପଣଙ୍କର ଫାଇଲ୍ ନମ୍ବର ଆଜ୍ଞା ଦେଖିପାରୁଥିବେ, ଇଏ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର। ତ ଇଏ ସବୁ ହେଇଗଲା। କେସ୍ ଷ୍ଟାଟସ୍ ଦେଖନ୍ତୁ, ଆପଣଙ୍କର ଯେଉଁ ହିୟରିଂ ଡେଟ୍ ଏଠି ମେନସନ୍ ହେଇଛି, ଆପଣଙ୍କର 14 ନଭେମ୍ବର 2022ରେ ହେଇଛି। ଆପଣଙ୍କର ଏଇଟା ସିଙ୍ଗିଲ୍ ବେଞ୍ଚରେ ହେବ। ଆପଣଙ୍କର ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ରହିଛନ୍ତି। ଆଉ ସବୁ ଦେଖିପାରୁଥିବେ details, last page number 38, next page number 39। ତ ଇଏ ସବୁ ଡିଟେଲ୍ସ ମେନସନ୍ ଅଛି। ତାପରେ ଯେମିତି କହିଲି, ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ରହୁଛନ୍ତି, ଆମର ଜଜ୍ ରହୁଛନ୍ତି। ଦେଖାଯାଉ କ'ଣ ହେଉଛି। ଛାତ୍ରମାନଙ୍କ ମଧ୍ୟରେ ହାଇକୋର୍ଟ କେସ୍କୁ ନେଇ ଗୋଟେ ନୂତନ କିରଣ ଜାଗ୍ରତ ହେଇଛି। କାଳେ ସେମାନଙ୍କୁ ନ୍ୟାୟ ମିଳିବ ତାଙ୍କ ମନରେ। ଦେଖନ୍ତୁ, ନ୍ୟାୟ ମିଳୁ ନ ମିଳୁ ସେଇଟା ପରର କଥା, ବଟ୍ OPSC ଏଠି କ୍ଲାରିଫିକେସନ୍ ଦେବା ଦରକାର। ଯେମିତିକି ତାର ମନ ଇଚ୍ଛା ଗୋଟେ ପ୍ରେସମିଟ୍ ଜାରି କରିଦେଲା, ଷ୍ଟୁଡେଣ୍ଟମାନଙ୍କର ଏଲିଗେସନ୍ ହେଉଛି ଭିତ୍ତିହୀନ, ସେସବୁ ବେକାର କଥା। ଯଦି ଭିତ୍ତିହୀନ, ଆପଣ ସବୁବେଳେ ଗୋଟେ ଜିନିଷ ସିଷ୍ଟମରେ ହେବ ବୋଲି କିଛି ମାନେ ଅଛି? ଆପଣ କହିଲେ ଆପଣଙ୍କର ଆନ୍ସର୍ କି କଥା ଯଦି କହିବା, ଆନ୍ସର୍ କି କହିଲେ ଆମେ ରେଜଲ୍ଟ ପରେ ଆମେ ଏଇଟା ସବୁବେଳେ ଏଇ ପଦ୍ଧତିଟାକୁ ଫଲୋ କରୁ। ଆଚ୍ଛା ଦେଖନ୍ତୁ, ଟାଇମ୍ ହିସାବରେ ସବୁ ଜିନିଷ ଚେଞ୍ଜ ହେଇଥାଏ। ଯଦି ଷ୍ଟୁଡେଣ୍ଟମାନଙ୍କର ଡିମାଣ୍ଡ ରହୁଛି କି ଡାଉଟ୍ ରହୁଛି ଯେ ଆପଣ କରପସନ୍ କରିଛନ୍ତି, କି ଆପଣ ଯଦି ସଫେଇ ଦେଉଛନ୍ତି କି ନା ଆମେ କରପସନ୍ କରିନୁ, ଆମ ମେରିଟ୍, ଆମର ସିଲେକ୍ସନ୍ର ପ୍ରୋସେସ୍ ହେଉଛି ମେରିଟ୍ ଲିଷ୍ଟ, ଆଉ ଆମେ ଗୋଟେ ସ୍ୱଚ୍ଛ ଉପାୟରେ ସିଲେକ୍ସନ୍ ଆଗାମୀ ଦିନରେ ମଧ୍ୟ କରିବୁ ଆଉ ଏବେ ବି କରୁଛୁ। ଯଦି ଆପଣଙ୍କର ଏଇଠି ରହୁଛି ଏଇ ବିଶ୍ୱାସ ଆପଣ ଜିତିବା ପାଇଁ ଆନ୍ସର୍ କି କାହିଁକି ରିଲିଜ୍ କରୁନାହାନ୍ତି? ଆନ୍ସର୍ କି ରିଲିଜ୍ କରିଦେବା କଥା। ଆଉ ଗୋଟେ ଜିନିଷ, ଆପଣ ଯେଉଁ ସେକ୍ସନାଲ୍ କଟଅଫ୍କୁ ଏତେ ହାଇ ରଖିଦେଇଛନ୍ତି, ତାକୁ ମଧ୍ୟ କୌଣସି ଏକ୍ଜାମ୍ରେ ଆପଣ ଦେଖିଥିବେ ଯେଉଁଠି 50% ସେକ୍ସନାଲ୍ କଟଅଫ୍ ରହୁଛି। ତାପରେ ଆପଣ ନିଜେ ଜାଣିଛନ୍ତି ଯେ ଜିକେ କିମ୍ବା ଅନ୍ୟ ଯାହା ବି ସବଜେକ୍ଟ ଥିଲା, ସେ ତାର ଷ୍ଟାଣ୍ଡାର୍ଡ଼ ଟିକେ ଅପ୍ ଥିଲା, ତ ପିଲାମାନଙ୍କ ପକ୍ଷରେ ସେଇଟା ସ୍କୋରିଂ କରିବା ଡିଫିକଲ୍ଟ। ତ ସେଠି ଗୋଟେ ମ୍ୟାକ୍ସିମମ୍ ଗୋଟେ ଏକ୍ଜାମ୍ରେ ଆପଣ 40 ଟୁ 40% ଆପଣଙ୍କର କ୍ୱାଲିଫାଇଂ ମାର୍କ ରଖାଯାଏ ଓଭରାଲି। ସେକ୍ସନାଲି କଟଅଫ୍ ତ ଆଉ କୌଣସି ଏକ୍ଜାମ୍ରେ ରଖା ହିଁ ଯାଉନି, କାରଣ ଗୋଟେ ପିଲା ସବୁ ସବଜେକ୍ଟରେ କେବେ ଷ୍ଟ୍ରଙ୍ଗ ହେଇପାରେ ନା, ତାର ୱିକ୍ ପଏଣ୍ଟ କେଉଁଠି ନା କେଉଁଠି ନିହାତି ଭାବରେ ରହିଥିବ। ତ ଇଏ ସବୁ କଥା ହେଉଛି ଆପଣଙ୍କର ଫାଇନାଲି ହିୟରିଂ ଡେଟ୍ ଆପଣଙ୍କର 14 ତାରିଖ, କିମ୍ବା ଆପଣ କହିପାରିବେ ଆପଣଙ୍କର ଆସନ୍ତାକାଲି ଆପଣଙ୍କର ଫଳାଫଳ ଜଣାପଡ଼ିଯିବ। ସରି, ଆସନ୍ତାକାଲି ନୁହେଁ, ପହରଦିନ, ମିନ୍ସ ମଣ୍ଡେ ଆପଣଙ୍କର ଫଳାଫଳ ଜଣାପଡ଼ିଯିବ। ତ ଦେଖାଯାଉ କ'ଣ ହେଉଛି। ମୁଁ ତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି କି ପିଲାମାନଙ୍କୁ ନ୍ୟାୟ ମିଳୁ।
କାରଣ ବହୁତ ଆଶାୟୀ ଅପେକ୍ଷାରେ ଅଛନ୍ତି ତାଙ୍କୁ ନ୍ୟାୟ ମିଳିବ ବୋଲି। ମିଳିବା ବି ଦରକାର ଆଜ୍ଞା, କାହିଁକି ମିଳିବନି? ତ ଏଠି ବହୁତ ଯେଉଁ ଟପିକ୍ ଆମେ ଡିସ୍କସନ୍ କରୁଥିଲେ, କ'ଣ ଫାର୍ଷ୍ଟ ଟପିକ୍ ଆମର ଥିଲା କି ଆପଣଙ୍କର ହାଇକୋର୍ଟ ଟପିକ୍ କେସ୍ ପଳେଇଲା। ତାପରେ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡାଙ୍କ ସହିତ ଆଲୋଚନା। ଏଇଠି ଆପଣଙ୍କର ଓଟିଭିରେ କିମ୍ବା ବିଭିନ୍ନ ଗଣମାଧ୍ୟମରେ ବହୁତ ସାରା ପ୍ରତିକ୍ରିୟା ଅଛି, ରଜତ ମିଶ୍ରଙ୍କ ପ୍ରତିକ୍ରିୟା ଅଛି, ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା ଅଛି, ସମସ୍ତଙ୍କର ପ୍ରତିକ୍ରିୟା ଅଛି। ତ ପ୍ରଥମେ ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖେଇବି, ତାପରେ ଲାଷ୍ଟରେ ମୁଁ କହିବି ଯେ ଆପଣଙ୍କର ଲାର୍ଜ ଇନଷ୍ଟିଟ୍ୟୁସନ୍ ଯେଉଁ ଅଛନ୍ତି ତାଙ୍କର କର୍ତ୍ତବ୍ୟ କ'ଣ ଆଉ ସେମାନେ କ'ଣ କରିବା ଉଚିତ ବର୍ତ୍ତମାନ ପିଲାଙ୍କ ସପୋର୍ଟରେ, ଆଉ ମୋ ଓପିନିଅନ୍ କ'ଣ ମୁଁ ନିହାତି ଭାବରେ ଆପଣଙ୍କୁ ଜଣେଇବି। ନିଯୁକ୍ତି ପ୍ରକ୍ରିୟା ବନ୍ଦ ହେବ କି ନାହିଁ ତା ବିଷୟରେ ମଧ୍ୟ କହିବି। ତ ବର୍ତ୍ତମାନ ଆପଣ ଭିଜୁଆଲ୍ ଦେଖନ୍ତୁ।
ଓପିଏସସି ପ୍ରତିକ୍ରିୟା ରଖି କହିଛି, ଛାତ୍ରଛାତ୍ରୀଙ୍କର ସବୁ ଅଭିଯୋଗ ମିଥ୍ୟା, ଭିତ୍ତିହୀନ। ଓପିଏସସି ନିୟମ ଅନୁସାରେ ଚୂଡ଼ାନ୍ତ ରେଜଲ୍ଟ ପରେ କଟଅଫ୍ ପ୍ରକାଶ ହେବ। ଆମ ସହିତ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ପିଲା ପଚାରୁଛନ୍ତି ଓପିଏସସିକୁ ଯେ ମେରିଟ୍ ଲିଷ୍ଟର ଆଧାର କ'ଣ ଯେ ଆପଣ ମେରିଟ୍ ଲିଷ୍ଟ ବାହାର କରିଦେଲେ?
ଦେଖନ୍ତୁ ରାଜଶ୍ରୀ ମ୍ୟାଡାମ, ଯାହା ପିଲାମାନଙ୍କର ଆମେ ଶୁଣିଲେ, ଯୋଉ କମ୍ପ୍ଲେନ କରୁଛନ୍ତି ପିଲାମାନେ, ଯୋଉ ମେରିଟ ଲିଷ୍ଟ ଆଉ କଟ୍ ଅଫ୍ ମାର୍କ ପ୍ରକାଶ କରନ୍ତୁ, ଏଇଟା କିଛି ଖରାପ କଥା ନୁହଁ। ଦେଖନ୍ତୁ, ଏତେ ପିଲାମାନେ ଆଶା ହେଇ ପରୀକ୍ଷା ଦେଇଛନ୍ତି ଆଉ ବହୁତ ହାଇଲି କ୍ୱାଲିଫାଇଡ ପିଲାମାନେ ଇଞ୍ଜିନିୟରିଂ ଡିଗ୍ରୀ, ପିଏଚଡି ଡିଗ୍ରୀ ନେଇକି ବି ପିଲାମାନେ ଆସିଛନ୍ତି। ଯେତେବେଳେ ଓଡିଶାର ସର୍ବୋଚ୍ଚ ସଂସ୍ଥା ଉପରେ ସେମାନେ ଆଙ୍ଗୁଠି ଦେଖାଉଛନ୍ତି, ପରୀକ୍ଷାକୁ ଚ୍ୟାଲେଞ୍ଜ କରୁଛନ୍ତି, ଗୋଟିଏ ସେଣ୍ଟେନ୍ସ କହି ଯୋଉ ପିଏସସି ଓପିଏସସି କହୁଛି ଏଇଟା ଭିତ୍ତିହୀନ, ମିଥ୍ୟା, ଏଭଳି କହିବାଟା ଯୁକ୍ତିଯୁକ୍ତ ନୁହଁ ବୋଲି ମୁଁ ଭାବୁଛି।
ବିଲକୁଲ, କାହିଁକିନା କଟ୍ ଅଫ୍ କେତେ, ସିଲେକ୍ସନାଲ କଟ୍ ଅଫ୍ କେତେ, କାହାର କେତେ ସ୍କୋର ହୋଇଛି ସେମାନେ ଜାଣିବାକୁ ଚାହୁଁଛନ୍ତି। ଏଇଥିପାଇଁ କି ତାଙ୍କ ଭିତରୁ ନିଜେ କିଛି ପିଲା ଏକ୍ଜାମ୍ପଲ ଦେଉଛନ୍ତି କି ଆମ ଦୁଇଟା ସିଟ୍ ଛାଡ଼ିକି ଜଣେ ପିଲାଙ୍କର ରୋଲ ନମ୍ବର ଥିଲା, ସେ ତାଙ୍କର କ୍ୱେଶ୍ଚିନ୍ ଖୋଲି ମଧ୍ୟ ନାହାନ୍ତି, କିନ୍ତୁ ତା ପୂର୍ବରୁ ସେ ଆନ୍ସର ଦେବାରେ ଲାଗିଥିଲେ। ମାନେ ଯଦି ଆମେ ଦେଖିବା ତେବେ ଚାରିଟି ଅପସନାଲରେ ସେ ରାଉଣ୍ଡ କରିବାରେ ଲାଗିଥିଲେ। ତାହେଲେ ସିଏ କିନ୍ତୁ ମେରିଟ୍ ଲିଷ୍ଟରେ ଆସିଯାଇଛନ୍ତି, କିନ୍ତୁ ମୁଁ ଆସିନି। ଯୋଉଠି 265 ମାର୍କ ରଖି ମୁଁ ଆସିନି, କିନ୍ତୁ ପିଲା ଶୁଣିବାକୁ ପାଉଛନ୍ତି ଯେ 228, 227 ମାର୍କ ରଖି କ୍ୱାଲିଫାଇ ଯାଇଛନ୍ତି। କେମିତି?
ନିଶ୍ଚିତ ଭାବରେ ଯୋଉ ଜଣେ ଛାତ୍ରୀ, ଜଣେ ପରୀକ୍ଷାର୍ଥୀ କମ୍ପ୍ଲେନ କରୁଥିଲେ, ସେ 272 ନମ୍ବର ପାଇଛନ୍ତି, ସିଏ ପାଇନାହାନ୍ତି, କିନ୍ତୁ ତାଙ୍କ ଜଣେ ସାଙ୍ଗ 236 ଆଣିକି କଟ୍ ଅଫ୍ ମାର୍କ କଲ୍ ପାଇଛି, ସାର୍ଟିଫିକେଟ ଭେରିଫିକେସନ ପାଇଛନ୍ତି। ଏଇଟା ତ କେବଳ ମିଥ୍ୟା ହବନି, ଏଇଟା ଅଭିଯୋଗ ହେଇପାରିବ ନାହିଁ। ଆଉ ଗୋଟେ କଥା, ଯୋଉ ଗୋଟେ କଥା କହୁଛନ୍ତି ସେମାନେ ଗୋଟେ ପର୍ଟିକୁଲାର ସବଜେକ୍ଟରେ ଓଡିଆର ମାର୍କକୁ ନେଇକି କଟ୍ ଅଫ୍ ମାର୍କ କରିବା କଥା ଗୋଟେ ଯୋଉ ଆସୁଛି ଗୋଟେ କମ୍ପ୍ଲେନ, ତାହା ବି ଯୁକ୍ତିଯୁକ୍ତ ନୁହଁ। ତାପରେ ଆଉ ଗୋଟେ କଥା, ଯୋଉ ସେଇ ଆପଣ ଯୋଉଟା କହିଲେ ରାଜଶ୍ରୀ ମ୍ୟାଡାମ, ଜଣେ ପିଲା ପରୀକ୍ଷା ଖାତା ପାଇବା ସାଙ୍ଗେ ସାଙ୍ଗେ ନ ପଢି ତାକୁ ଯୋଉ ରାଉଣ୍ଡ ବୁଲଉଛି, ଏଇଟା କିଛି ମିଛ କଥା ନୁହଁ। କାହିଁକି ଏଇଭଳି ବହୁ ସମୟ ବହୁତ ପରୀକ୍ଷାରେ ହେଇଛି। ଏଇଭଳି ପରୀକ୍ଷା ଯେତେବେଳେ ଏନ୍ଇଟି ରେ ହେଇଥିଲା, ଏଇଭଳି କମ୍ପ୍ଲେନ ହେଇଥିଲା। କାହିଁକି ପିଲାମାନଙ୍କୁ ଆଗରୁ କ୍ୱେଶ୍ଚନ ପେପରକୁ ସେମାନେ ପାଇଯାଆନ୍ତି, ତାର ଆନ୍ସର ଜାଣିଥାନ୍ତି। ବହୁତ ତଳେ ଓଡିଶାରେ ବ୍ରହ୍ମପୁରରେ ଗୋଟେ ପର୍ଟିକୁଲାର ଫ୍ୟାମିଲିର 7 ଜଣ ପିଲା ଏଇଭଳି ପରୀକ୍ଷା ଦେଇଥିଲେ, ଏନ୍ଇଟି ପରୀକ୍ଷା ଦେଇଥିଲେ। ସେତେବେଳେ ସେଇ 7 ଜଣ ପାଇଥିଲେ। ଯେତେବେଳେ ହାଇକୋର୍ଟରେ ଚ୍ୟାଲେଞ୍ଜ ହେଇଥିଲା, ହାଇକୋର୍ଟ ପରୀକ୍ଷାକୁ ସ୍କ୍ରାଚ କଲା। ଏଣୁ ଏଇଭଳି ବି ହଉଛି, କିଛି ଆଶ୍ଚର୍ଯ୍ୟ ନାହିଁ। ଏଣୁ କର୍ତ୍ତୃପକ୍ଷ ତାହାକୁ ମିଥ୍ୟା, ଭିତ୍ତିହୀନ ବୋଲି
କେବଳ ଏତିକି କହି ଏଡ଼େଇ ଯିବା କରୁଛନ୍ତି ଓପିଏସସି ରେ ଏଏସଓ ପାଇଁ ହଉ କିମ୍ବା ଓଏସ୍ ପାଇଁ ହଉ, ସେମାନେ କ୍ଲିକ୍ କରିବା ପାଇଁ। ଓକେ, ଆପଣ ଆମ ସହିତ ଲାଇନରେ ରୁହନ୍ତୁ। ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ଅଙ୍କିତ ମିଶ୍ର ପରୀକ୍ଷାର୍ଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅଙ୍କିତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯାହା ଆପଣମାନେ ଅଭିଯୋଗ ଆଣୁଛନ୍ତି ଯେ 1104 ଜଣଙ୍କର ଲିଷ୍ଟ ଆସିଛି ଯେଉଁମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ ପାଇଁ କୁହାହେଇଛି, କିନ୍ତୁ କଟ୍ ଅଫ୍ କେତେ ଜଣା ନାହିଁ, ସିଲେକ୍ସନାଲ କଟ୍ ଅଫ୍ କାହିଁକି ପ୍ରକାଶ ପାଇନି, ସ୍କୋର କାହିଁକି ଜଣାଯାଉନି, ନିର୍ଦ୍ଦିଷ୍ଟ ଅଭିଯୋଗ ଆପଣଙ୍କର କ'ଣ ଅଙ୍କିତ, ଏବଂ ଆପଣଙ୍କର କେତେ ମାର୍କ ରହିଛି?
ଅନୁସାରେ, କାରଣ ଓପିଏସସି ଏବେ ଯାଏଁ କୌଣସି ବି ଅଫିସିଆଲ ଆନ୍ସର କି ବାହାର କରିନି ଯାହା ଥ୍ରୁରେ ଆମେ କାଲକୁଲେଟ କରିପାରିବୁ। ଆଜି ଯେତେବେଳେ ଆମେ ସାର୍ଙ୍କ ସହିତ, ଚେୟାରମ୍ୟାନ ସାର୍ଙ୍କ ସହିତ ଦେଖା ହେଇଥିଲୁ, ଆମେ ବି ତାଙ୍କ ଫ୍ରଣ୍ଟରେ ଏଇ ପ୍ରଶ୍ନ ରଖିଥିଲୁ, ସାର୍ ଆମେ ନିଜେ କାଲକୁଲେଟ କରିଛୁ ଆମର ମାର୍କ। ସାର୍ ଆମକୁ କ୍ୱେଶ୍ଚିନ୍ କଲେ କେମିତି କାଲକୁଲେଟ କଲ? ମୁଁ କହିଲି ସାର୍ ଆପଣ ହିଁ ଅଫିସିଆଲ ଆନ୍ସର କି ଦେଇନାହାନ୍ତି, ତ ଆମେ ଡିଫରେଣ୍ଟ ସାଇଡରୁ ଯାହା ବି ଅଫିସିଆଲ ଆନ୍ସର କି ଅଛି ସେଇ ଅନୁସାରେ ଆମେ କାଲକୁଲେଟ କରିଛୁ, ତ ସେଇ ଅନୁସାରେ ଆମେ ଆମର କ୍ୱେଶ୍ଚିନ୍ ରାଇଜ କରୁଛୁ। ତ ସାର୍ଙ୍କର ଆଜି ପଏଣ୍ଟ ଥିଲା, ଫାର୍ଷ୍ଟ ପଏଣ୍ଟ ସେ କ୍ୱେଶ୍ଚିନ୍ କଲେ, "The commission shall be competent to fix up the qualifying mark in any or all the subject of the examination." Okay. And ସେ OJS ର ଏକ୍ସାମ୍ପଲ ନେଲେ, ଓଡିଶା ଜୁଡିସିଆଲ ସର୍ଭିସ ର। ସାର୍, ମୁଁ ଆପଣଙ୍କୁ ଜଣେଇବାକୁ ଚାହୁଁଛି, ଓଡିଶା ଜୁଡିସିଆଲ ସର୍ଭିସ ନା ନୋଟିଫିକେସନ ବାହାର କରିବା ପୂର୍ବରୁ ସେ ପ୍ରପର ପଏଣ୍ଟ ଦିଏ ଯେ 45% କଟ ଅଫ୍ ସେ ପ୍ରପର ଡିକ୍ଲେୟାର କରେ ଯେ 45% ଗୋଟେ କ୍ୱାଲିଫିକେସନ ମାର୍କ ବା କଟ୍ ଅଫ୍ ଡିକ୍ଲେୟାର କରେ। ତ ଏଇଥିରେ ତ ଓପିଏସସି କୋଉଠି ବି ଡିକ୍ଲେୟାର କରିନି ଯେ କୋଉ ସବଜେକ୍ଟରେ, କୋଉ ଚାପ୍ଟରରେ କେତେ ସେକ୍ସନାଲ କଟ୍ ଅଫ୍ ନିଆଯିବ।
ରାଇଟ୍।
ତ ଏଇଟା କେମିତି ସଡନଲି ନିଆଯିବ? କାରଣ ୟା ପୂର୍ବ ଇୟର ପିଲାଙ୍କୁ ଯଦି ଆମେ ଦେଖିବା, 10 ମାର୍କ ରଖିକି ବି ଜେନେରାଲ ଆୱାରନେସ ରେ ପିଲା ଓପିଏସସି ଏଏସଓ କ୍ଲିୟର କରିଛନ୍ତି। ତ ଏଇଥର ସଡନଲି କୁଆଡୁ ଆସିଲା ଓପିଏସସି ଦିମାଗରେ କି ଆମେ 40%, 40%, 40% cut off କୁ ନେଇକି ଆରାଇଜ କରିବା? ସାର୍ ସଡନଲି କହିଲେ ଯେ ୟୁପିଏସସି କି ଫଲୋ କରାଯାଉ। ୟୁପିଏସସି ସାର୍ଙ୍କ ସହିତ କଥା ହେଇଛନ୍ତି, ଠିକ ଅଛି ସାର୍, ୟୁପିଏସସି ବି 45% ଲାଷ୍ଟ କଟ୍ ଅଫ୍ ନଉଛି, ତ ଓପିଏସସି କେମିତି 40% ଲାଷ୍ଟ କଟ୍ ଅଫ୍ ନବ? ସିଏ କିଛି ଗୋଟେ ଡିସାଇଡ କରାଯାଉ, କିଛି ଗୋଟେ ପ୍ରପର ଡିସାଇଡ।
ଅଙ୍କିତ, ଆପଣଙ୍କର ଯେଉଁମାନେ ଆପଣଙ୍କ ସହିତ ଯେଉଁମାନେ ଅଭିଯୋଗ କରିଥିଲେ, ତାଙ୍କ ଭିତରୁ ଅଭିଯୋଗ ଆସୁଛି ଯେ ଆମେ 282 ମାର୍କ ରଖିଛୁ, 286 ରଖିଛୁ, 264 ରଖିଛୁ, ଆମେ କେମିତି ପାଇଲୁ ନାହିଁ?
ଆଜ୍ଞା ମ୍ୟାମ୍, ଯୋଉମାନେ 282, 288, 286 କି ମୁଁ ବି ନିଜେ 248 ମାର୍କ ସ୍କୋର କରିଛି, ତ ମ୍ୟାମ୍ ଆମେ କଣ 40% ଏବଭ ଆସୁନୁ?
ହଁ ହଁ
ସାର୍ଙ୍କ କଥା ଅନୁସାରେ ଯଦି 40% ସେକ୍ସନାଲ ସ୍କୋର ନଉଛନ୍ତି, ତ ଚାରିଟା ସବଜେକ୍ଟ ରହୁଛି, 40% 40% ନେଲେ 160 ମାର୍କ ହଉଛି।
ହୁଁ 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 ହୁଁ
ତ ମ୍ୟାମ୍ ଆମେ କଣ କ୍ୱାଲିଫାଇ କରୁନୁ 40% ଏବଭ?
ହୁଁ ରାଇଟ୍।
ଦେନ୍ ଆମେ ମାନେ କାହିଁ ସେ ନମ୍ବରରେ ଆସୁନୁ? ସାର୍ କହିଲେ 2500 ଷ୍ଟୁଡେଣ୍ଟ ଯାଉଛନ୍ତି, ଯୋଉଥିରୁ 1104 ଜଣଙ୍କୁ ସେ କ୍ୱାଲିଫାଇ କରୁଛନ୍ତି।
ହଁ ହଁ
ତାହେଲେ ସାର୍ ପଏଣ୍ଟ ରଖନ୍ତୁ। ସାର୍ ଯୋଉ ଆଜି ପଏଣ୍ଟ ଦେଇଛି, ଆଜି ଓଟିଭି ଯୋଉ ପ୍ରଥମେ ଦେଲେ ଯେ ପିଲାଙ୍କର ଭିତ୍ତିହୀନ ଚୁକ୍ତି, ତ ପୂର୍ବରୁ ସାର୍ ଆଜି ନିଜେ କହିଛନ୍ତି ଆମେ ପ୍ରପର ସିସିଟିଭି କ୍ୟାମେରା ଭେରିଫାଇ କରିବୁ।
ହୁଁ ହଁ
ତ ତାହା ବି ଆମେ ବସ୍ ସାର୍ଙ୍କ ଉପରେ ବିଶ୍ୱାସ ରଖୁଛୁ, ହଁ ମେ ବି ସାର୍ ପ୍ରପର ୱେରେ ଭେରିଫାଇ କରାଯିବ, ଯୋଉଥିରେ କି ଜଣାଯିବ ଯେ ଆକ୍ଚୁଆଲି ସେ ପିଲା ଆପିୟର କରିଛି କି ନାହିଁ ଏକ୍ସାମ।
ହଁ ହୁଁ
ଯଦି ସେଇ ଜିନିଷ ଫ୍ରଣ୍ଟକୁ ଏବେ ଯାଏଁ ଆସିନି, ତାହେଲେ ଆପଣ କେମିତି ରଖିବେ ଯେ ପିଲାଙ୍କ ଚୁକ୍ତି ଭିତ୍ତିହୀନ ବୋଲି? ଖାଲି
ଆବସେଣ୍ଟ ପିଲା ବି କ'ଣ ପାଇଛନ୍ତି ଅଙ୍କିତ? ଆପଣମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ତା ସତ?
ଆଜ୍ଞା।
ଆବସେଣ୍ଟ ପିଲା ବି ପାଇଛନ୍ତି?
ଆଜ୍ଞା, ଆବସେଣ୍ଟ ପିଲା ପାଇଛନ୍ତି ମ୍ୟାମ୍। ଗୋଟେ କଥା ଇମାଜିନ କରନ୍ତୁ, ମୁଁ ଏକ୍ସାମ ଦଉଛି, ତ ମୁଁ ଜାଣିଛି ମୋ ଫ୍ରଣ୍ଟର ରୋଲ ନମ୍ବର କେତେ କି ମୋ ବ୍ୟାକର ରୋଲ ନମ୍ବର କେତେ।
ହଁ
ସେ ପିଲାଟା ଯିଏ ଲିଷ୍ଟରେ ଆସିଛି, ସେ ପିଲାଟା ତ ଫ୍ରଣ୍ଟକୁ ଆସିବନି ନା।
ହୁଁ
ଆଉ ଭିତରକୁ ଆମକୁ ମୋବାଇଲ ଆଲାଉ ନଥିଲା ଯେ ଆମେ ଭିଡିଓ ବନେଇକି ଦେଖେଇ ପାରିବୁ, ସାର୍ ଆମ ପାଖରେ ପ୍ରୁଫ ଅଛି।
ହୁଁ
ଏଇଟା ଓନ୍ଲି ଜଣେ ଚାହିଁଲେ ହେଇପାରିବ, ଓପିଏସସି ଚାହିଁଲେ ହେଇପାରିବ, ସିବିଆଇ ତଦନ୍ତ ହବା ଦରକାର, ଯିଏକି ପ୍ରପର ଭେରିଫାଏ କରିବ ଯେ ସେଇ ସିସିଟିଭି କ୍ୟାମେରାରେ ଜଣା ପଡିବ ଯୋଉମାନେ ଯାଇଛନ୍ତି ଏକ୍ସାମ ଦେବାକୁ, ସେ ପ୍ରପର ସେଇ ଜାଗାରେ ଆପିୟର ଅଛନ୍ତି କି ଆପିୟର ନାହାନ୍ତି।
ହଁ ଅଙ୍କିତ, ଆଗରୁ ସେକ୍ସନାଲି ମାର୍କ ମଧ୍ୟ ପ୍ରକାଶ ପାଉଥିଲା, ଏବେ ମୋଟ ଉପରେ କାହିଁ ମାର୍କ ପ୍ରକାଶ ପାଉଛି? ଆପଣ କେଉଁଥିରେ କେତେ କଟ୍ ଅଫ୍ ରଖିଛନ୍ତି?
ଏକ୍ଜାକ୍ଟଲି ମ୍ୟାମ୍, ଆମେ ଏକ୍ଜାକ୍ଟଲି ମ୍ୟାମ୍, ଆମେ ବି ସେମ୍ ପଏଣ୍ଟ ନେଇକି ସାର୍ଙ୍କୁ କ୍ୱେଶ୍ଚିନ୍ କଲୁ।
ହଁ, କୁହନ୍ତୁ।
ସାର୍, ଆଗରୁ ସେଇ ଜିନିଷ ହଉଥିଲା, ଆପଣ ଏଇ କ୍ୱେଶ୍ଚିନ୍ ନେଇକି କହୁଥିଲେ ଯେ qualifying mark any or all the subject of the examination, and ସେଇଥିରେ ଆପଣ ଟୋଟାଲ ସବଜେକ୍ଟ ଉପରେ ମାର୍କ ପ୍ରକାଶ କରୁଥିଲେ। ବଟ୍ ଏବେ ଆପଣ ସଡନଲି ଡିସାଇଡ କରିଦେଲେ ନାଇଁ, ଆମେ ଏଭ୍ରି ସବଜେକ୍ଟ ଉପରେ ଗୋଟେ ସେକ୍ସନାଲ କଟ୍ ଅଫ୍ ନେଇଯିବା, ଯୋଉଟା ପୂର୍ବରୁ ଆଟଲିଷ୍ଟ ଆପଣ ପିଲାମାନଙ୍କୁ ଜଣେଇବାର ଦରକାର ଥିଲା।
ହୁଁ ହୁଁ
ଯୋଉ ପିଲାମାନେ ପ୍ରିପାରେସନ କରୁଛନ୍ତି 1.5 ବର୍ଷ 2 ବର୍ଷ ଧରିକି, ସେ ପିଲାମାନଙ୍କୁ କାହିଁ ଜଣାଉନଥିଲେ ଯେ ତମେ ପ୍ରିପାରେସନ ପୂର୍ବରୁ ଏଭ୍ରି ସବଜେକ୍ଟରେ 40% ସ୍କୋର କରିବା ଦରକାର କି 25% କି 35%?
ହୁଁ ହୁଁ
କାରଣ ସାର୍ ଆଜି କହିନାହାନ୍ତି କେତେ ପଏଣ୍ଟ, ସାର୍ ମେ ବି ଲଗେଇକି କହିଛନ୍ତି 40%।
ହୁଁ
ତ ସାର୍ଙ୍କୁ ବି ଜଣା ନାହିଁ, ସାର୍ ଆମକୁ ଜଣେଇ ବି ନାହାନ୍ତି ଯେ କେତେ ପରସେଣ୍ଟ ଆକ୍ଚୁଆଲି କଟ୍ ଅଫ୍ ଯାଇଛି।
ହୁଁ
ତ ଏଇଟା ଆମ ମାନଙ୍କର ଜାଣିବାକୁ ବହୁତ ଇଚ୍ଛା ଅଛି ଯେ କେତେ କଟ୍ ଅଫ୍ ଯାଇଛି।
ହୁଁ ଯେ ଆପଣଙ୍କୁ କ'ଣ ଆପଣ ଓପିଏସସି ରେ ଲାଗୁଛି କି ଯେ କିଏ ଅଛି, ଆପଣଙ୍କର ସେଭଳି ସନ୍ଦେହ କାହିଁକି ଉପୁଜୁଛି?
ତ ଆମେ ମ୍ୟାମ୍, ମୁଁ ଏକୁଟିଆ ମୋର ନୁହେଁ, କାରଣ ବହୁତ କେସ୍ ବାହାରିଲାଣି।
ହଁ
ଯେମିତିକି ଆମର ଆପଣ ଜାଣିଥିବେ, ଗୋଟେ ଜଣେ ଭଉଣୀ ଆସିକି କହିଲେ ସେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ କୋଉ ଟାଇପର ଡିଫଲ୍ଟ ଫ୍ରଣ୍ଟକୁ ଆସିଥିଲା। ଏମିତି ବହୁତ ଷ୍ଟୁଡେଣ୍ଟ ଆସିକି ପହଞ୍ଚିଲେଣି, ଯିଏକି ବୁର୍ଲା କଲେଜରେ ସେଦିନ ନିଜେ ଏକ୍ସାମ ଦେବାକୁ ଯାଇଥିଲେ ଆଣ୍ଡ ସିଏ ଏକ୍ସାମ ହଲରେ ପ୍ରେଜେଣ୍ଟ ନାହାନ୍ତି।
ହଁ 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 ହୁଁ
ସେ ଭଉଣୀ କଣ୍ଟାକ୍ଟକୁ ଆସିପାରୁନାହାନ୍ତି, କାରଣ ସେ ଫ୍ରଣ୍ଟକୁ ଆସିବାକୁ ନିଜେ ଟିକେ ଡରୁଛନ୍ତି।
ହଁ
କାରଣ ସେ ଆମେ ସାର୍ଙ୍କୁ ଆଜି ବି ସେଇଟା ଜଣେଇଛୁ, ସାର୍ ଆପଣ ଯଦି ଚାହିଁବେ ସେ ନିଜେ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ। ତ ସେଇଥିପାଇଁ କହୁଛୁ ସାର୍, ଆପଣ ଗୋଟେ ହେଲ୍ପଲାଇନ ନମ୍ବର ଦିଅନ୍ତୁ, ଯୋଉଠି ପିଲାମାନେ ଯାହା ପ୍ରୋବ୍ଲେମ ଫେସ୍ କରୁଛନ୍ତି ସେ ଆପଣଙ୍କୁ ଜଣାନ୍ତୁ ଆଉ ତା ଉପରେ ପ୍ରପର ତଦନ୍ତ କରାଯାଉ।
ହଁ ଓକେ ଓକେ ଅଙ୍କିତ, ଆପଣ ଆମ ସହିତ ଥାନ୍ତୁ। ଆର୍ ଏନ୍ ପଣ୍ଡା ଶିକ୍ଷାବିତ୍ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ପରୀକ୍ଷା ପରିଚାଳନାରୁ ନେଇ ଯେତେବେଳେ ମୂଲ୍ୟାଙ୍କନ ହେଉଛି ଏବଂ ତାପରେ ରେଜଲ୍ଟ ପବ୍ଲିଶ ହେଉଛି ବା ଯେତେବେଳେ ଆପଣ ମେରିଟ୍ ଲିଷ୍ଟ ପ୍ରକାଶ କରୁଛନ୍ତି, କାହିଁକି ତ୍ରୁଟିପୂର୍ଣ୍ଣ ରହୁଛି, ତ୍ରୁଟି ଶୂନ୍ୟ କାହିଁକି ହେଇପାରୁନି? ଯେମିତି ଆପଣ ଏକ୍ଜାମ୍ପଲରେ ରୁହନ୍ତୁ, ପ୍ରଶ୍ନରେ ତ୍ରୁଟି ରହୁଛି ବୋଲି ପିଲା ଅଭିଯୋଗ ଆଣୁଛନ୍ତି। ଆପଣ ଯେଉଁ ଚାରିଟି ଅପସନ୍ ଦେଉଛନ୍ତି ତା ଭିତରେ ଦୁଇଟି ଆନ୍ସର ଠିକ୍ ରହୁଛି, ପିଲାମାନେ କୋଉଟାରେ ଟିକ୍ କରିବେ? ଏବଂ ଗୋଟିଏ ପ୍ରଶ୍ନ ଦୁଇଥର ରିପିଟ୍ ହେଉଛି। କେବଳ ସେତିକି ନୁହେଁ, ଆଉଟ୍ ଅଫ୍ ସିଲାବସ୍ ବି କ୍ୱେଶ୍ଚିନ୍ ରହୁଛି। ଶ୍ରୀଯୁକ୍ତ ପଣ୍ଡା।
ମ୍ୟାଡାମ, ଏଇ ଯୋଉ ପ୍ରକାର ପରୀକ୍ଷା ସବୁ ହଉଛି, ଏଇ ପରୀକ୍ଷାକୁ ଗୋଟେ ଗୁରୁତ୍ୱ ସହିତ ଓପିଏସସି ନବା ଦରକାର।
ହୁଁ
ବହୁତ ପିଲାଙ୍କର ଜୀବନ ଆଉ ଲକ୍ଷ୍ୟ ସହିତ ଓପିଏସସି ଖେଳିବ ଏଇ ଯଦି କରିବ। ଯଦି ଗୋଟେ ଆନ୍ସର ହେଲା, ଗୋଟେ ପ୍ରଶ୍ନ ହେଲା, ସେଇ ପ୍ରଶ୍ନର ଉତ୍ତର ସେଇ ଏକ୍ସାମିନର ଆଗରୁ ଲେଖିକି ଦବା ଦରକାର। ଆଉ ସେଇ ପ୍ରଶ୍ନର ଉତ୍ତର ଠିକ ଅଛି କି ନାହିଁ ଗୋଟେ ଏକ୍ସପର୍ଟ କମିଟି ତାକୁ ଜଜ୍ କରିକି ତାପରେ ପରୀକ୍ଷା ପତ୍ର ପ୍ରଶ୍ନ ଆସିବା ଦରକାର।
ହୁଁ
ଯଦି ସେଇଭଳି କିଛି ହେଇଛି, ସେଇ ପ୍ରଶ୍ନକୁ କାଟି ଦେଇ ସେମାନଙ୍କୁ ଗ୍ରେସ୍ ମାର୍କ ଦେଇ ଭ୍ୟାଲୁଏସନ କରିବା ଦରକାର।
ହୁଁ ହୁଁ
ଏଇଟା ଗଲା ପ୍ରଥମ। ଦ୍ୱିତୀୟ କଥା ହେଲା, ଯୋଉ କଟ୍ ଅଫ୍ ମାର୍କ କଥା କହୁଛନ୍ତି, ଯୋଉ ପିଏସସି ଚେୟାରମ୍ୟାନ କହିଲେ, ସେଇଭଳି ନିୟମଟା ଆଗରୁ ସେ ଦବା କଥା।
ହୁଁ ଯାହା ଅଙ୍କିତ କହୁଛନ୍ତି ବି, ଆପଣ ପୂର୍ବରୁ କହିଥିଲେ କି ଏତେ କଟ୍ ଅଫ୍ ମାର୍କ ବୋଲି, ଏବେ କହୁଛନ୍ତି ବୋଧ ହୁଏ 40।
ଏବେ କହୁଛନ୍ତି, ସେଟା କହିବା ଉଚିତ ନୁହଁ।
ଏତେ casual behave।
ଯଦି ପିଲାମାନେ, ଛାତ୍ରଛାତ୍ରୀ ମାନେ ହାଇକୋର୍ଟକୁ ଯିବେ, ନିଶ୍ଚୟ ହାଇକୋର୍ଟ ଏଇ ସିଲେକ୍ସନକୁ ରିଜେକ୍ଟ କରିଦବ। କାହିଁକି ଯେକୌଣସି ନିୟମଟାକୁ ଆଗରୁ ସିଲେକ୍ସନ ପ୍ରୋସିଜର ଦେଇ ତାପରେ ସେମାନେ କରିବେ। ନିଜ ଇଚ୍ଛା ଅନୁସାରେ ରେଜଲ୍ଟ ପରୀକ୍ଷା ସରିଲା ପରେ କରିପାରିବେ ନାହିଁ। ଯଦି କରିବେ, ତାହେଲେ ସେଇଟା କହୁଛି କିଛି ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀଙ୍କୁ ସାହାଯ୍ୟ କରିବା ପାଇଁ ଏହା କରାଯାଉଛି ବୋଲିକି ଗ୍ରହଣ କରାଯିବ।
ସାର୍, ଇଏ ଓଡ଼ିଶା ପ୍ରଶାସନିକ ସେବା ଆଦୌ ଛୋଟ ମୋଟ କଥା ନୁହେଁ। ୟାକୁ ନେଇକି ଏତେ ଦାୟିତ୍ୱହୀନ କେମିତି ହେଇପାରିବେ? ଯେମିତିକି ଆନ୍ସର କି କଥା ନିଅନ୍ତୁ, ପରୀକ୍ଷା ସରିଲା, ଆପଣ 7 ଦିନ 15 ଦିନ ଭିତରେ ଆନ୍ସର କି ବି ପ୍ରକାଶ କରିବା କଥା, କାହିଁକି କରୁନାହାନ୍ତି?
ସେଟା ତ ସେଇଦିନ ହିଁ କରିବା କଥା ମ୍ୟାଡାମ, ଯୋଉଦିନ ପରୀକ୍ଷା ସରିଲା। ୟୁପିଏସସି ରେ ହୋମ ଟୁ ଏନ୍ଇଟି, ହୋମ ଟୁ ଆମର ଯୋଉ ଅଲ ଇଣ୍ଡିଆ ସିଲେକ୍ସନ ହଉଛି, ସବୁଥିରେ ପରୀକ୍ଷା ସରିବାର 24 ଘଣ୍ଟା ପରେ ବାହାରି ଆସୁଛି।
କେବଳ ତାହା ନୁହେଁ, ଓପିଏସସି ଯେତେବେଳେ ପରୀକ୍ଷା ପରିଚାଳନା କରୁଛି, 10ରୁ 12ଟି ଇଭାଲୁଏଟ୍ କରାଯାଉନି ବୋଲି ନିଜେ ଓପିଏସସି କହୁଛି, ଲେଖା ହେଇଛି ଯେ not ଇଭାଲୁଏଟିଂ।
ଆଜ୍ଞା, ୟେସ୍ ମ୍ୟାମ୍।
ଅଙ୍କିତ, ଆଜି କିନ୍ତୁ ଓପିଏସସି ଆପଣଙ୍କର ସମସ୍ତ ଅଭିଯୋଗକୁ କହୁଛି ମିଥ୍ୟା, ଭିତ୍ତିହୀନ।
Yes, ma'am, not evaluate, ma'am. ଆଜ୍ଞା ମ୍ୟାମ୍, ମୁଁ ଗୋଟେ ପଏଣ୍ଟ ଦେବାକୁ ଚାହୁଁଛି। ଆଜି ଆମେ ସାର୍ଙ୍କ ଫ୍ରଣ୍ଟରେ ବି ରଖିଥିଲୁ। ମୁଁ କହିଲି, ସାର୍, ଓପିଏସସି ଗୋଟେ ଏକ୍ସାମ କଣ୍ଡକ୍ଟ କରୁଛି ଆଣ୍ଡ ସେ ଆନ୍ସର ସିଟ୍ ବାହାର କରୁନି, ବଟ୍ ଓଏସଏସସି ଗୋଟେ ସେକ୍ଟର ଯୋଉଥିରେ କି ଗ୍ରୁପ ସି ହେଇଯାଉ, ସିଜିଏଲ ହେଇଯାଉ, ସେ ସାଙ୍ଗେ ସାଙ୍ଗେ ଆନ୍ସର ସିଟ୍ ବାହାର କରିକି ଦେଖାଉଛି, ତ ଓପିଏସସି କାହିଁ କରିବେନି? ସାର୍ କହିଲେ, ଓଏସଏସସି ଆଉ ଓପିଏସସି କି ତମେ କମ୍ପେୟାର କରନି। ଯଦି ମୁଁ କମ୍ପେୟାର କରିବିନି, ଯଦି ଓଏସଏସସି ସେଇ ଜିନିଷ କରିପାରୁଛି, ତାହେଲେ ଓଡ଼ିଶାର ସବୁଠୁ ବଡ ରିକ୍ରୁଟମେଣ୍ଟ ସେଣ୍ଟର ହଉଛି ଓପିଏସସି। ଓପିଏସସି କାହିଁ ଏଇ ଜିନିଷକୁ ଫ୍ରଣ୍ଟରେ ଆଣିବନି? ଆଉ ଗୋଟେ ମ୍ୟାମ୍ ମୋର ପଏଣ୍ଟ ରହୁଛି, ଗୋଟେ କ୍ୱେଶ୍ଚିନ୍କୁ ଆମେ ଦେଖିବାନି। ଆମେ ଯଦି ମୁଁ ମ୍ୟାଥରେ କ୍ୱେଶ୍ଚିନ୍ ପେପର ଦେଖିବି, ମ୍ୟାଥର କ୍ୱେଶ୍ଚିନ୍ ପେପର ଗୋଟେ ପେପର ସେ ଏ ବି ବାଲା କ୍ୱେଶ୍ଚିନ୍ ତ ଭାଇ ବି ରେଜ୍ କରିଛନ୍ତି। ଆଉ ଗୋଟେ କ୍ୱେଶ୍ଚିନ୍ ପେପର ରିଜନିଂ ପେପରରେ ଅଛି କାଉଣ୍ଟିଂ ଫିଗର, ଯୋଉଥିରେ କି ଅପସନରେ ଆପଣ ଆନ୍ସର ପାଇବେନି। ଏଇଭଳିଆ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି 23, ସେଟ୍ ସି ର 23 ନମ୍ବର ଆଣ୍ଡ 40 ନମ୍ବର ଦିଟା ଯାକ ସେମ୍ ଅଛି। ତ ପିଲାମାନେ ଅଟୋମେଟିକ ଟାଇମ ବି ୱେଷ୍ଟ କରିବୁ। ଆମେ ଯେତେବେଳେ ଏକ୍ସାମ ଦଉଛୁ, ଗୋଟେ କ୍ୱେଶ୍ଚିନ୍ କୁ ଦେଖିକି ଏକ୍ସାମ ଦବୁ, ତ ଆମ ଟାଇମ ବି ସେ କ୍ୱେଶ୍ଚିନ୍ ରେ ଯାଉଛି। ଯଦି ପ୍ରପର ୱେରେ କ୍ୱେଶ୍ଚିନ୍
ଏଭଳି ଲାଗୁଛି ଯେ ପିଲାମାନେ ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି, ନିଜକୁ ପ୍ରିପେୟାର କରୁଛନ୍ତି ଓପିଏସସି ପାଇଁ, କିନ୍ତୁ ଓପିଏସସି ପ୍ରିପେୟାର ନାହିଁ ବୋଧ ହୁଏ ଠିକ ଢଙ୍ଗରେ ପରୀକ୍ଷା ପରିଚାଳନା ଏବଂ ମୂଲ୍ୟାଙ୍କନ କରି ସଠିକ ପିଲାଙ୍କୁ ବା ଯୋଗ୍ୟ ଦକ୍ଷ ପିଲାଙ୍କୁ କ୍ୱାଲିଫାଏ କରିବା ପାଇଁ, ଯାହା ମେରିଟ୍ ଲିଷ୍ଟ କହୁଛି, ଯାହା ପିଲାମାନଙ୍କର ଅଭିଯୋଗ କହୁଛି, ଆମେ କହୁନୁ। ଏବଂ ଏଭଳି ସ୍ଥଳେ ଦେଖାଯାଉ ଓପିଏସ୍ସିର ପରବର୍ତ୍ତୀ ପଦକ୍ଷେପ କ'ଣ ଏବଂ ଯେଉଁମାନେ ଯୋଗ୍ୟ ଦକ୍ଷ ପିଲା ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ। ବହୁତ ବହୁତ ଧନ୍ୟବାଦ ଅଙ୍କିତ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ।
ଆମର ଗୋଟିଏ ଦାବି ଅଛି ଯେ ଯେହେତୁ କନଷ୍ଟିଟ୍ୟୁସନାଲ ବଡିର ହେଡ୍ ହେଉଛନ୍ତି ସତ୍ୟଜିତ ସାର୍, ସିଏ ଆମକୁ ଭେଟନ୍ତୁ। ଆମେ ତ ଗ୍ରିଭାନ୍ସ ମାନେ ସେକ୍ରେଟାରୀଙ୍କୁ ଦେଲୁ, ତ ସେ କହିଲେ ଯେ ଯେହେତୁ ବ୍ୟକ୍ତିଗତ ଭାବରେ ଆମେ ତାକୁ ପ୍ଲେସ୍ କରିଦେବୁ ଆଉ ଯାହା ଚେୟାରମ୍ୟାନ୍ ନିଷ୍ପତ୍ତି ନେବେ। କିନ୍ତୁ ମୋର କହିବାକୁ କଥା ହେଲା, ଚେୟାରମ୍ୟାନ୍ ସାର୍ଙ୍କ ଉପରେ ଆମର ବିଶ୍ୱାସ ଅଛି। ସିଏ ଯଦି ଭେଟିକି ବ୍ୟକ୍ତିଗତ ଭାବରେ ଯେଉଁ ଗୁରୁତର ଆରୋପ ପିଲାମାନେ ଲଗାଉଛନ୍ତି, ତାକୁ ଯଦି ନିଜେ ବ୍ୟକ୍ତିଗତ ଭାବରେ ସେଇଟାକୁ ଶୁଣି ତାର ତଦନ୍ତ କରିବେ, କାହିଁକିନା ବ୍ୟକ୍ତିଗତ ଭାବରେ ଜାଣନ୍ତୁ ସେ ଜଣେ ଆଇପିଏସ୍ ଅଫିସର ବି ଥିଲେ, ତେଣୁ ନିଶ୍ଚିତ ଭାବରେ ସତ ସାମ୍ନାକୁ ଆସିବ। ସେଇଟା ପ୍ରଥମ ଦାବି ହେଉଛି ଚେୟାରମ୍ୟାନ୍ ସାର୍ ଆମକୁ ଭେଟନ୍ତୁ, ସେଇଟା ହେଉଛି ଦାବି ଆମର। ଚେୟାରମ୍ୟାନ୍ ସାର୍ ଭେଟନ୍ତୁ ଆଉ ଭେଟିକି ସେଇ ଗ୍ରିଭାନ୍ସ ଗୁଡ଼ାକୁ ମାନେ ବହୁତ ଜଲ୍ଦି ନିଅନ୍ତୁ, କୌଣସି ପ୍ରୋସେସ୍ ଆଗକୁ ବଢ଼େଇବା ଆଗରୁ। ଯଦି ସିଏ ନ ଭେଟେଇବେ, ତାହେଲେ ଏଇଟା ନିଶ୍ଚିତ ଭାବରେ ଇନଡାଇରେକ୍ଟଲି ଜଣେଇ ଦେଉଛି ଯେ କେଉଁଠି ନା କେଉଁଠି ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠୁଛି। କାହିଁକି ନା ପିଲା ଜଣେ ଏତେ ବଡ଼ ଅଫିସରଙ୍କୁ ଆଗରେ ଠିଆ ହେଇ ଭୁଲ ତଥ୍ୟ ଆଣିବେ ନାହିଁ। ଯଦି ସିଏ ଖାଲି ଓପନ୍ କରିଦେବେ ଗୋଟେ ନମ୍ବର, ଗୋଟେ ହେଲ୍ପଲାଇନ୍ ନମ୍ବର ବି ଦେଇଦେବେ ନିଜେ ରହିକି ବ୍ୟକ୍ତିଗତ ଭାବରେ, ତାହେଲେ ଡେଫିନେଟଲି ପିଲା ଯେଉଁମାନେ ତଥ୍ୟ ଦେବାକୁ ଇଚ୍ଛା ଅଛନ୍ତି କନଫିଡେନ୍ସିଆଲି ଦେବେ। ଆଉ ଯଦି କେହି ଦେଉନାହାନ୍ତି, ତାହେଲେ ଅଟୋମେଟିକ୍ ପିଲା ଚୁପ୍ ହେଇଯିବେ ନା। ପିଲା କାହିଁକି ଆଜି ଆସିଛନ୍ତି? ପିଲା ତ ଏମିତି ଖାଲିଟାରେ ଆସିନାହାନ୍ତି ନା। ଦେଖନ୍ତୁ, ଏତେ ପିଲା ଆସିଛନ୍ତି, ଏତେ ଦୂରରୁ ଆସିଛନ୍ତି। ସେ ଗୋଟେ ଜିନିଷ ଚେୟାରମ୍ୟାନଙ୍କ ଉପରେ ତାଙ୍କର ଆସ୍ଥା ଅଛି। ଏବେ ରିସେଣ୍ଟଲି ବହୁତ ଗୁଡ଼ିଏ ଭଲ ପଦକ୍ଷେପ ବି ନିଆହେଇଛି, ରିଫର୍ମେଟିଭ୍ ଆକ୍ସନ୍ ନିଆହେଇଛି। ତେଣୁ ଆମେ ହୋପଫୁଲ୍ ଅଛୁ ଚେୟାରମ୍ୟାନ୍ ନିଶ୍ଚିତ ଭାବରେ ଶୁଣିବେ। ଶୁଣିଲା ପରେ ନିଶ୍ଚିତ ଭାବରେ ୟା ପରେ କରେକ୍ଟିଭ ମେଜର ବି ନେବେ, ପ୍ରୋଆକ୍ଟିଭ ମେଜର ବି ନେବେ।
ମୁଁ ଏଏସ୍ଓ ଏକ୍ଜାମ୍ ଦେଇଥିଲି। ମୋର ବାସ୍ ଗୋଟିଏ ଡିମାଣ୍ଡ କି ଏକ୍ଜାମ୍ରେ ଟ୍ରାନ୍ସପାରେନ୍ସି ଆମକୁ ଦିଆଯାଉ। ଫାର୍ଷ୍ଟ ଅଫ୍ ଅଲ୍ ଡିମାଣ୍ଡ ହେଉଛି କି ଆମକୁ ଆନ୍ସର୍ କି ରିଲିଜ୍ କରାଯାଉ, ଯେଉଁଟାକି ଏବେ ଯାଏଁ କରାଯାଇନି। କଟ୍ ଅଫ୍ କେତେ ଗଲା ସେଇ ଜିନିଷଟା ବି ଆମକୁ ଦେଖାଯାଉ, ଆଉ କେଉଁ ବେସିସ୍ରେ ସିଲେକ୍ସନ୍ ହେଇଛି ସେଇଟା ବି ଆମକୁ ଦେଖାଯାଉ। କାରଣ ମୁଁ ପର୍ସନାଲି ମୋର ଏକ୍ସପିରିଏନ୍ସ ଅଛି, ମୁଁ ନିଜ I witness କି ମୋ ସେଣ୍ଟରରେ ମୋର 3ଟା ରୋଲ୍ ନମ୍ବର ଛାଡ଼ିକି ଗୋଟେ ଛୁଆ ସେ ଏକ୍ଜାମ୍ ପେପରରେ
ତ ଭିଜୁଆଲ୍ ଦେଖିଲା ପରେ ଗୋଟେ ଜିନିଷ ଏଠି ଡିସ୍କସନ୍ କରିବା ପାଇଁ ଇଚ୍ଛା ହେଉଛି ଯେ ଆପଣ ଦେଖନ୍ତୁ, ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ହୁଅନ୍ତୁ, ଆପଣଙ୍କର ରଜତ ମିଶ୍ର ହୁଅନ୍ତୁ କିମ୍ବା ଅଙ୍କିତ ମିଶ୍ର ହୁଅନ୍ତୁ, ଏମାନେ ଯାହା ବି କହୁଛନ୍ତି, ଏମାନେ ଯାହା ବି ଡିସ୍କସନ୍ କରୁଛନ୍ତି ୱିଥ୍ ମିଡ଼ିଆ, ତ ସେମାନେ ଠିକ୍ ହିଁ କହୁଛନ୍ତି। ଏଇଥିପାଇଁ ଠିକ୍ କହୁଛନ୍ତି, କାରଣ କୌଣସି ପ୍ରକାରର ଆପଣଙ୍କର ପୂର୍ବରୁ ସୂଚନା ଦିଆ ହିଁ ଯାଇନାହିଁ ଯେ ଆପଣଙ୍କର ସେକ୍ସନାଲ୍ କଟ୍ ଅଫ୍ ବିଷୟରେ। ହଁ, ଆପଣ ସେଠି ଲେଖିଦେଲେ ଆଉ ଆପଣ କମ୍ପିଟେଣ୍ଟ ଯେ ଗୋଟେ ସେକ୍ସନାଲ୍ କଟ୍ ଅଫ୍ ଡିସାଇଡ଼୍ କରିବା ପାଇଁ, ଫାଇନାଲାଇଜ୍ କରିବା ପାଇଁ। ବଟ୍ ମୁଁ ମାନୁଛି, I agri, but ଯେମିତି ଆପଣ ଗୋଟେ ମେନସନ୍ କଲେ ସେଠି ଆପଣଙ୍କର ସ୍କିଲ୍ ଟେଷ୍ଟରେ ଯେମିତି ଆପଣ ମେନସନ୍ କଲେ, ଆପଣ 40% ରଖିଲେ କ୍ୱାଲିଫାଇଂ ମାର୍କ ଆପଣଙ୍କର ରହିଯିବ, ଇଏ କ୍ୱାଲିଫାଇଂ ଇନ୍ ନେଚର୍ ରହିବ, ସେମିତି ଆପଣ ମେନସନ୍ କରିଦେବା କଥା କି ଆମେ 30% ରଖୁଛୁ କି 40% ରଖୁଛୁ। ଆପଣଙ୍କ ଥିଓରି ୱାଇଜ୍ ଯେଉଁ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ରେ ବି ଆପଣ ଗୋଟେ କ୍ଲାରିଫିକେସନ୍ ଏଠି ରଖିବା କଥା। ଆପଣ କିଛି ରଖିଲେନି, ଆପଣଙ୍କର ଯେମିତି ଆପଣଙ୍କୁ ସୁବିଧା ହେଲା, ଆପଣଙ୍କ ମନ ଇଚ୍ଛାରେ କରିଦେଲେ। ଆଉ ଯେଉଁ କରପସନ୍ କଥା ଏଠି ଉଠୁଛି, ଦେଖନ୍ତୁ, ମୁଁ ତ କହିବି କରପସନ୍ 100% ହେଇଛି, ଏଇଟା ମୁଁ ମାନୁଛି। ବଟ୍ ସେମିତି ଆମ ପାଖରେ ଦେଖନ୍ତୁ, ଯିଏ କରପସନ୍ କରିଛି, ବହୁତ ପିଲା, ମେ ବି ମୁଁ ବି ଜଣେ ଦୁଇ ଜଣଙ୍କୁ ଜାଣିଛି ଯେଉଁମାନେ ଏଇ କରପସନ୍ କରିଛନ୍ତି, ମେ ବି ଆପଣ ବି ଜାଣିଥିବେ। ବଟ୍ ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣ ଗୋଟେ କେସ୍ ଫାଇଲ୍ କରିବେ କିମ୍ବା ଓପିଏସ୍ସିକୁ ପ୍ରୁଫ୍ ଦେବେ ନା ନ୍ୟୁଜ୍ ଚ୍ୟାନେଲ୍ ବାଲା, କଥା ଉଠୁଛି ଯେ ଆପଣଙ୍କ ପାଖରେ ପ୍ରୁଫ୍ ଅଛି କ'ଣ? ହଁ, ଆମେ ଏମିତି ଜାଣିଛୁ ଯେ ହଁ ଦେଇଛନ୍ତି ଆଉ ସେମାନେ ବି ଦେଇଛନ୍ତି। ବଟ୍ ସେମିତି ଆମ ପାଖରେ ଆମେ ତ ଖୋଲତାଡ଼ କରୁନଥିଲେ ନା, ତ ଆମେ ଜଷ୍ଟ ଜାଣିଛନ୍ତି ଏମିତି, ବଟ୍ ସେମାନେ କରିଛନ୍ତି କରପସନ୍। ବଟ୍ ଆମ ପାଖରେ ସେମିତି ପୁକ୍ତା ସବୁତ ନାହିଁ, ପୁକ୍ତା ଆପଣଙ୍କର ପ୍ରୁଫ୍ କିଛି ନାହିଁ, ତ କ'ଣ କରିପାରିବା? ତା ପ୍ରୁଫ୍ ବର୍ତ୍ତମାନ ଯେଉଁମାନଙ୍କ ପାଖରେ ବି ପ୍ରୁଫ୍ ଅଛି, ଆପଣ ପ୍ଲିଜ୍ ସେଇଟାକୁ ମିଡ଼ିଆକୁ ଦିଅନ୍ତୁ। ମିଡ଼ିଆ ବହୁତ ହାଇଲାଇଟ୍ କରିବ, ଯାହାଦ୍ୱାରା ଆପଣମାନଙ୍କୁ ଫାଇଦା ହେବ। ଦେଖନ୍ତୁ, ମିଡ଼ିଆର ଇନଭଲଭମେଣ୍ଟ ଆପଣଙ୍କୁ ବହୁତ ହେଲ୍ପ କରିବ ଏଠି। କରପସନ୍ ତ କହିଲେ 100% ଆପଣଙ୍କର ହେଇଛି ଏଠି। କରପସନ୍ ଯଦି ନ ହେଇଥାନ୍ତା, ଆପଣଙ୍କର ଯେଉଁ ଓପିଏସ୍ସିର ସଚିବ, ସେ କ'ଣ କେବେ ବି ଏଇସବୁ ଏଇଭଳିଆ ଆଲୋଚନାକୁ ଭିତ୍ତିହୀନ ବୋଲି କହିପାରିଥାନ୍ତେ କି? ଆଉ ଆନ୍ସର୍ କି ଆପଣ ସେ ଜାରି କରିଦିଅନ୍ତୁ। ଯଦି ଆପଣ ଟ୍ରାନ୍ସପାରେଣ୍ଟ ୱେରେ କରୁଛନ୍ତି, ଆପଣ ଜାରି କରିଦିଅନ୍ତୁ ଆନ୍ସର୍ କି। ପିଲାମାନଙ୍କର ତ କନଫ୍ୟୁଜନ୍ ତ ଦୂର ହେଇଯିବ। ବହୁତ ପିଲା ଏବେ ବି ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହୁଛନ୍ତି, ସାର୍, ସେକ୍ସନାଲ୍ କଟ୍ ଅଫ୍ କିଛି ଲାଗିନି, କାହିଁକିନା ମୋର ତ ମୁଁ ଯେତିକି କାଲକୁଲେଟ୍ କରୁଛି, ମୋର ଏବଭ୍ କ୍ୱାଲିଫାଇଂ ମାର୍କଠୁ ବହୁତ ଅଧିକା ଅଛି, ତଥାପି ମୋର ହେଇନି। ତ ଏଇସବୁ ଆଲିଗେସନ୍ କାହିଁକି ଲାଗୁଛି? ଆପଣ ଏଇସବୁ ଆଲିଗେସନ୍କୁ ଖଣ୍ଡନ କରନ୍ତୁ ଆଉ ଆନ୍ସର୍ କି ଜଲ୍ଦି ଜଲ୍ଦି ରିଲିଜ୍ କରିବାକୁ ଟ୍ରାଏ କରନ୍ତୁ। ହଁ, ପ୍ରଥମେ ଗୋଟେ କଥା ଉଠୁଛି କି ଆପଣଙ୍କର ବର୍ତ୍ତମାନ ସବୁ ଲାର୍ଜ ଇନଷ୍ଟିଟ୍ୟୁସନ୍, କେଉଁ ଲାର୍ଜ ଇନଷ୍ଟିଟ୍ୟୁସନ୍ କଥା ମୁଁ କହୁଛି? ଆପଣଙ୍କର ଅନଏକାଡେମୀ ହେଉ, ଆପଣଙ୍କର ଆଡ୍ଡା 247 ହେଉ କିମ୍ବା ଯାହା ବି ଆପଣଙ୍କର ଅଲଗା ଅଲଗା ଇନଷ୍ଟିଚ୍ୟୁଟ୍ ସବୁ ଅଛି, ତ ଏମାନେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିବା ଦରକାର। ଆପଣ ଜାଣିଥିବେ, ଯେତେବେଳେ SSC post ବାହାରୁନଥିଲା କିମ୍ବା କିଛି ଦୁର୍ନୀତି ସାମ୍ନାକୁ ଆସିଥିଲା, କିମ୍ବା ଆପଣ CHSL କଥା କହିପାରିବେ, ଆପଣଙ୍କର SSC CGL କଥା କହିପାରିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଠି ବହୁତ ଟିଚର ଆନ୍ଦୋଳନ କରିଥିଲେ, ଯାହାକି ଆପଣ ଜାଣିଥିବେ ଅଭିନୟ ଶର୍ମା, ଅଭିନୟ ସାର୍ ଆମର କରିଥିଲେ, ଆପଣଙ୍କର ଆଦିତ୍ୟ ସାର୍ ମଧ୍ୟ କରିଥିଲେ, ଆପଣଙ୍କର କ'ଣ ନା ତ ଠିକ୍ ସେ ରାକେଶ ଯାଦବ ସାର୍ କରିଥିଲେ, ଗଗନ ପ୍ରତାପ ସାର୍, ଏମାନେ ସବୁ ଆସିକି ଷ୍ଟୁଡେଣ୍ଟମାନଙ୍କୁ ସପୋର୍ଟ କରନ୍ତି। ଏମାନଙ୍କର ବିଜନେସ୍ ହେଲା, ମୁଁ ମାନୁଛି, ଏମାନେ ପାଠ ପଢ଼େଇବା, ଏମାନଙ୍କର ବି ସେଟା ଗୋଟେ ଇନଷ୍ଟିଟ୍ୟୁସନ୍। ବଟ୍ ଷ୍ଟୁଡେଣ୍ଟମାନଙ୍କ ଉପରକୁ ଯେତେବେଳେ ଦୁର୍ନୀତିର କଥା ଆସିଛି, ଷ୍ଟୁଡେଣ୍ଟମାନେ ଯେତେବେଳେ ଦୁର୍ନୀତିର ଶିକାର ହେଇଛନ୍ତି, ସେତେବେଳେ ଏଇ ଟିଚରମାନେ ଷ୍ଟୁଡେଣ୍ଟମାନଙ୍କୁ ନ୍ୟାୟ ଦେବାରେ ହେଲ୍ପ କରିଛନ୍ତି। ସତ୍ୟମ ଗୁପ୍ତାଙ୍କ କଥା କହିପାରିବେ ଆପଣ, ବହୁତ ସେମାନେ ପ୍ରୋଟେଷ୍ଟ କରିଛନ୍ତି ଷ୍ଟୁଡେଣ୍ଟମାନଙ୍କ ମାନଙ୍କୁ ହେଲ୍ପ କରିବା ପାଇଁ। ତ ଆମ ଓଡ଼ିଶାରେ କ'ଣ ଏମିତି କୌଣସି ଇନଷ୍ଟିଚ୍ୟୁଟ୍ ନାହିଁ ଯିଏକି ଷ୍ଟୁଡେଣ୍ଟମାନଙ୍କର ଦୁଃଖରେ ଆପଣ ଆସିକି ଠିଆ ହେବେ କିମ୍ବା ତାଙ୍କ ସପୋର୍ଟରେ ଆପଣ ପ୍ରୋଟେଷ୍ଟ କରିବେ କିମ୍ବା ତାଙ୍କ ସପୋର୍ଟରେ ପିସଫୁଲି, ମୁଁ କହୁନି ତ ଆନ୍ଦୋଳନ କଥା, ମୁଁ କହୁଛି ଆପଣ ଗୋଟେ ପିସଫୁଲ୍ ଉପାୟରେ ତ ସରକାରଙ୍କ ପାଖରେ ଆପଣଙ୍କର ଯୁକ୍ତି ତ ଉପସ୍ଥାପନ କରିପାରିବେ। ଆପଣ କୋର୍ସ ବିକିବାରେ ବ୍ୟସ୍ତ। ଆପଣ ଦେଖନ୍ତୁ, ଆପଣ ଯେଉଁ ସ୍ୟାଲେରୀ ପାଉଛନ୍ତି ନା, ଆପଣ ସେ ଅନଏକାଡେମୀର ଟିଚର ହୁଅନ୍ତୁ, ଆଡ୍ଡା 247ର ଟିଚର ହୁଅନ୍ତୁ, ଅନ୍ୟ ଯାହା ବି ଇନଷ୍ଟିଟ୍ୟୁସନ୍ ରହିଛି, ତ ଆପଣ ଯେଉଁ ସ୍ୟାଲେରୀ ପାଉଛନ୍ତି ନା, ସେଇଟା ବି ଏଇ OPSC ଏସବୁ ପ୍ରିପାରେସନ୍ କରୁଥିବା କିମ୍ବା CGL preparation କରୁଥିବା ପିଲାଙ୍କ ପକେଟରୁ ହିଁ ଆପଣଙ୍କୁ ସ୍ୟାଲେରୀ ମିଳୁଛି। ଏଇଟା ବି ଭୁଲନ୍ତୁ ନାହିଁ। ଆମ ପାଇଁ ଆପଣ, ଆମେ ଯଦି ନଥାନ୍ତୁ, ଆପଣଙ୍କର ସଂସ୍ଥା ଚାଲନ୍ତାନି, ଆପଣ ବି ଦରମା ପାଆନ୍ତେନି। ଏଇ ଜିନିଷଟା କେବେ ବି ଭୁଲନ୍ତୁ ନାହିଁ ଆଉ ଷ୍ଟୁଡେଣ୍ଟମାନଙ୍କ ଦୁଃଖ ସମୟରେ ତାଙ୍କୁ ସପୋର୍ଟ କରନ୍ତୁ। ଆପଣ ଭାବୁଛନ୍ତି କି ଯେଉଁମାନେ ସିଲେକ୍ସନ୍ ପାଇନାହାନ୍ତି ସେମାନେ କେବଳ କୁକୁର ଭଳିଆ ଭୁକୁଛନ୍ତି କି କହୁଛନ୍ତି କରପସନ୍। ଆକ୍ଚୁଆଲି କରପସନ୍ ହେଇଛି। ଆପଣ ଜିନିଷଟା ବୁଝିବାକୁ ଟ୍ରାଏ କରନ୍ତୁ। ଗୋଟେ ଜିନିଷ ନିଆଁ ନଥିଲେ କେବେ ଧୂଆଁ ଉଠେନି।
ସବୁ ଏକ୍ଜାମ୍ରେ କ'ଣ ଏଇଭଳିଆ ଆଲିଗେସନ୍ ଉଠୁଛି? OPSC ବିରୁଦ୍ଧରେ କାହିଁକି ଆଲିଗେସନ୍ ଉଠୁଛି? ଆପଣ 2012 କଥା କୁହନ୍ତୁ, 2015 ଏକ୍ଜାମ୍ କଥା କୁହନ୍ତୁ, 2018, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିପାରିବେ। ଯେଉଁ 2012 ହଉ, 15 ହଉ, 18 ହଉ, ତାର ଭିଜୁଆଲ୍ ଆପଣଙ୍କୁ ମିଳିଯିବ। କ୍ଲିୟର କଟ୍ କରପସନ୍ର କଥା ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ହଉ କିମ୍ବା ଆପଣଙ୍କର OTV ହଉ, ଯାହା ବି ନ୍ୟୁଜ୍ ଚ୍ୟାନେଲ୍ ରହିଛି, ସେଠି ସେମାନେ ପୁକ୍ତା ମେନସନ୍ କରିଛନ୍ତି ଯେ କରପସନ୍ ଏଇଭଳି ଭାବରେ ସେତେବେଳେ ବି। ବଟ୍ ସେତେବେଳେ ମିଡ଼ିଆର ରୋଲ୍ ଏତେ ନଥିଲା, ଲୋକମାନେ ଏତେ ସଚେତନ ନଥିଲେ, ତ ସେସବୁ ସେତେବେଳେ ଇଜିଲି ହେଇଯାଉଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଅନଏମ୍ପ୍ଲୟମେଣ୍ଟ ଯେଉଁ ରେଟ୍ରେ ବଢ଼ିଛି, ପିଲା ଗୋଟେ ଚାକିରି ପାଉନାହାନ୍ତି। ଆପଣଙ୍କର PhD କରିଥିବା ପିଲା ମଧ୍ୟ ଆପଣଙ୍କର ASO ପକାଇବାକୁ ବାଧ୍ୟ ହେଉଛି କିମ୍ବା ବହୁତ ଛୋଟ ଛୋଟ କ୍ଲରିକାଲ ଲେବୁଲର ପୋଷ୍ଟ ପକାଇବାକୁ ବାଧ୍ୟ ହେଉଛି, କାରଣ ଅନଏମ୍ପ୍ଲୟମେଣ୍ଟର ବର୍ତ୍ତମାନ ଏତେ ଅଧିକ ବଢ଼ିଯାଇଛି, ତ ପିଲାମାନଙ୍କ ପାଖରେ କିଛି ଅପସନ୍ ହିଁ ନାହିଁ। ତ ମୋର କହିବା କଥା, ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦୁର୍ନୀତି ବେଳେ ଅବିନାଶ ସାର୍ ହଉ, ଗଗନ ପ୍ରତାପ ସାର୍ ହଉ, ରାକେଶ ଯାଦବ ସାର୍ ହଉ, ସତ୍ୟମ ସାର୍ ହଉ, ଏମାନେ ଅଣ୍ଟା ଭିଡ଼ିଥିଲେ ଷ୍ଟୁଡେଣ୍ଟମାନଙ୍କ ସପକ୍ଷରେ, ତ ଆପଣମାନେ ବି ଅଣ୍ଟା ଭିଡ଼ନ୍ତୁ। ଅନଏକାଡେମୀର ଟିଚରମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆଡା 247 ହୁଅନ୍ତୁ କିମ୍ବା ବାନିକର ଟିଚର ମାନେ ହୁଅନ୍ତୁ, ଏମାନେ ସମସ୍ତେ ଅଣ୍ଟା ଭିଡ଼ନ୍ତୁ ଷ୍ଟୁଡେଣ୍ଟମାନଙ୍କ ସପକ୍ଷରେ। ଆପଣ ଏଇଟା କେବେ ବି ଭୁଲନ୍ତୁ ନା, ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମେ ଅଛୁ ବୋଲି। ଆପଣ ଏଇ ଜିନିଷଟା କେବେ ବି ଭୁଲନ୍ତୁ ନାହିଁ, କାରଣ ଷ୍ଟୁଡେଣ୍ଟମାନେ ଆପଣଙ୍କ କୋର୍ସ ନେବା ବନ୍ଦ କରିଦେଲେ ନା ଆପଣଙ୍କ ପକେଟ୍ ଫାଙ୍କା, ସେ ଆପଣଙ୍କର ଅନଏକାଡେମିକ୍ ଆମକୁ ବାହାର କରିଦେବ ଖେଦିକି, ଜାଣିଛନ୍ତି ତ? ଏଇ ଜିନିଷଟା ମୁଁ କହିବାକୁ ଚାହୁଁଛି। ଘୃଣା ଖେଳେଇବା ମୋର କାମ ନୁହେଁ, ବଟ୍ ମୋତେ କେଉଁଠି ନା କେଉଁଠି ବାଧିଛି ଏଇ ଜିନିଷଟା। ସବୁ ଦେଖନ୍ତୁ, ବଡ଼ ଇନଷ୍ଟିଚ୍ୟୁସନ୍ ମାନେ ଚୁପ୍ ଅଛନ୍ତି ବର୍ତ୍ତମାନ। କାହିଁକି? ଆପଣଙ୍କର କ'ଣ କର୍ତ୍ତବ୍ୟ ନୁହେଁ ପିଲାମାନଙ୍କୁ ନ୍ୟାୟ ଦେବା? କାରଣ ଆପଣ ଯଦି ଗୋଟେ ପିଲା ଆପଣଙ୍କ ପାଖରେ ପଢ଼ିକି ଚାକିରି ପାଉନି, ତାର ଆପଣ ପଢ଼େଇକି କ'ଣ ଦାମ ଅଛି ନା ସେ ପିଲା ପଢ଼ିକି କ'ଣ ଦାମ ଅଛି? ଏଇ ଜିନିଷଟା ପ୍ଲିଜ୍ ବୁଝନ୍ତୁ। ମୁଁ ବାର ବାର କହୁଛି, ରିପିଟ୍ କହୁଛି, କାରଣ ମୋତେ ଜିନିଷଟା ଆକ୍ଚୁଆଲି ରିଏଲି ହର୍ଟ କରୁଛି ଜିନିଷଟା। ତାପରେ ଆଉ କିଛି ଯେଉଁମାନେ ଫାଲତୁ ଟିଚର, ମୁଁ ତାଙ୍କୁ କହୁଛି ଯେ ସେମାନେ ପିଲାମାନଙ୍କୁ ଏତେ ଏଗ୍ରେସିଭ୍ କରାଉଛନ୍ତି ଯେ ହିସାବ ନାହିଁ, ଯେମିତିକି ପିଲା ଭୁଲଭାଲ ଷ୍ଟେପ୍ ନେବେ ଆଉ ଯାହାଫଳରେ କେସ୍ ଫେସ୍ ସବୁ ଡିସମିସ୍ ହେବ। ଦେଖନ୍ତୁ, ହଁ, ଆପଣ ଯାହା ବି କରୁଛନ୍ତି ଗୋଟେ ଶାନ୍ତିପୂର୍ଣ୍ଣ ଉପାୟରେ କରନ୍ତୁ, କାହିଁକିନା OPSC କି ଆପଣ ଜମା ଭାବନ୍ତୁନି ଯେ ଆପଣଙ୍କର ଏଇଟା ବାଦାମ। OPSCର ଚେୟାରମ୍ୟାନ୍ ହେଉ କିମ୍ବା OPSC ଗୋଟେ କନଷ୍ଟିଟ୍ୟୁସନାଲ ବଡି ଆଜ୍ଞା, ଜାଣିଥିବେ ଆପଣ। OPSCଟାକୁ କୌଣସି ବାଦାମବାଡ଼ି ବସଷ୍ଟାଣ୍ଡର ଚା ଦୋକାନ ଭାବନ୍ତୁନି, ବୁଝିଲେ କି? ସେଟା OPSC, public service commission. ଏଟା ଆପଣ ବାଦାମବାଡ଼ି ବସଷ୍ଟାଣ୍ଡର ଚା ବାଲା ଚା ଦୋକାନ ଭାବିକି ଆପଣ ଯାହା ପାଇଲେ ତା ଗୋଟେ ମନ ଗୁଡ଼ା କହିଲେ ହେବନି। ଆପଣଙ୍କୁ କିଛି ଜିନିଷ ଏଠି ପ୍ରୁଫ୍ ବି କରିବାକୁ ପଡ଼ିବ, ପ୍ରଥମ କଥା। ଦ୍ୱିତୀୟ ଜିନିଷ, କରପସନ୍ ଆମେ ବି ଜାଣିଛୁ ହେଇଛି, ବଟ୍ ତାର ଗୋଟେ ଷ୍ଟ୍ରଙ୍ଗ ପ୍ରୁଫ୍ ଦରକାର with valid reason. Valid reason ଆମ ପାଖରେ ବହୁତ ଅଛି, ବଟ୍ କିଛି ପ୍ରୁଫ୍ର ଆବଶ୍ୟକତା ରହିଛି। ଆଉ ହାଲା ଗୁଲା ଏଇସବୁ କରିକି କିଛି ଲାଭ ନାହିଁ। ଭ୍ୟୁଜ୍ ଚକରରେ ତ ମୁଁ ଦେଖିଲି ବହୁତ ବହୁତ ଭିଡ଼ିଓ ଏମିତି ସବୁ ବନା ହେଇଛି, କୁହନ୍ତୁନି, ମୁଣ୍ଡ ଖରାପ ହେଇଯିବ ଦେଖିଲେ। ଏମିତି ପ୍ଲିଜ୍ କରନ୍ତୁନି, କାହିଁକିନା ଷ୍ଟୁଡେଣ୍ଟ ମାନେ ବି କେଉଁଠି ନା କେଉଁଠି ଏଠି ମେଣ୍ଟାଲି ହାରାସ ହେଉଛନ୍ତି। ମୁଁ ବି ଭିଡ଼ିଓ ବନେଇନି ସେଥିପାଇଁ, କାରଣ ମୁଁ ଜାଣିଛି ଷ୍ଟୁଡେଣ୍ଟମାନଙ୍କ ପରିସ୍ଥିତି କ'ଣ। ତେଣୁ ବାର ବାର ଗୋଟିଏ ଟପିକ୍ ଉପରେ ଯଦି କିଛି ନ୍ୟୁ ଅପଡ଼େଟ୍ ଆସୁଛି, ତାହେଲେ ଭିଡ଼ିଓ ବନେଇଲେ ଠିକ୍ ଅଛି। କିଛି ଅପଡ଼େଟ୍ ନାହିଁ, ପୁରୁଣା ଭିଡ଼ିଓକୁ କ୍ଲିପ୍ କାଟିକି ଯାତ୍ରା କରିକି କିଛି ଲାଭ ନାହିଁ। 5 ବର୍ଷ ତଳେ ଯେଉଁ ASO ପରୀକ୍ଷା ହେଇଥିଲା, ସେଥିରେ ଦୁର୍ନୀତି ହେଇଥିଲା, ଯେଉଁ କ୍ଲିପ୍ ଗୁଡ଼ା ଆପଣ ଏ ବର୍ତ୍ତମାନ ଆଣିକି ତାକୁ ଯୋଡ଼ିକି ଦେଖାଉଛନ୍ତି, ସେଇଟା ବେକାର କଥା। ଭ୍ୟୁଜ୍ ପାଇଁ ଏମିତି କରନ୍ତୁ ନାହିଁ। ତ ଇଏ ଥିଲା ବର୍ତ୍ତମାନ ମୋର ଓପିନିଅନ୍ କଥା ମୁଁ କହୁଛି। ବର୍ତ୍ତମାନ ଲାଷ୍ଟ ପଏଣ୍ଟ, ମୋର ଓପିନିଅନ୍ କ'ଣ? ଦେଖନ୍ତୁ, ମୋ ଓପିନିଅନ୍ ସିଧା ତ ଆପଣ ଯାହା ବି କରୁଛନ୍ତି ପିସଫୁଲ୍ ଉପାୟରେ କରନ୍ତୁ, ପିସଫୁଲ୍ ଉପାୟରେ କରନ୍ତୁ, ହିଂସା କରନ୍ତୁ ନାହିଁ। OPSC କୌଣସି ବାଦାମବାଡ଼ି ବସଷ୍ଟାଣ୍ଡର ଚା ଦୋକାନ ନୁହେଁ କି ପାନ ଦୋକାନ ନୁହେଁ। ଆପଣ ଯିବେ, ରାଗିଦେବେ, ସେ ସବୁ କିଛି ସମାଧାନ ହେଇଯିବ। ଏଠି ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋସେସ୍ ଏଠି କାମ କରୁଛି। ଏଠି କରପସନ୍ରେ ବି ଗଭର୍ଣ୍ଣମେଣ୍ଟ ବି ଇନଭଲ୍ଭ ଅଛି, ସମସ୍ତେ ଏଠି ଇନଭଲ୍ଭ ଅଛନ୍ତି। ଆପଣ ସେଇଟା ବି ବୁଝିବା ଦରକାର। ଆପଣଙ୍କୁ ଗୋଟେ ଭ୍ୟାଲିଡ଼ ୱେରେ, ଭ୍ୟାଲିଡ଼ ରିଜନ୍ ସହିତ ଯିବାକୁ ପଡ଼ିବ। ଦ୍ୱିତୀୟ କଥା, ନ୍ୟାୟ ମିଳିବାର ଏକ୍ଜାମ୍ ପୋଷ୍ଟପୋନ୍ ଯେଉଁ ରିଲେଟେଡ଼ ଯେଉଁ ରହିଛି ଆପଣଙ୍କର DV date postpone ହେବ କି କିମ୍ବା ଷ୍ଟପ୍ ହେବ କି? ଦେଖନ୍ତୁ, ଶୁଣାଣି ତ ଅଛି ଆପଣଙ୍କର 14 ତାରିଖ ଦିନ, ମାନେ ମଣ୍ଡେ ଦିନ। ମଣ୍ଡେ ଦିନ ତାର ଗୋଟେ କିଛି ଗୋଟେ ରେଜଲ୍ଟ ଆସିବ, କ'ଣ ହେବ କି ନାହିଁ। ବଟ୍ ଯେତେ ଦୂର ମୋର ପର୍ସନାଲ୍ ଓପିନିଅନ୍ ମୁଁ କହିବି, ଦେଖନ୍ତୁ, ମୁଁ ଏଇଟା ପର୍ସନାଲ୍ କହୁଛି, ଆପଣ ସେଇଟାକୁ ଇଏ କରିବେନି, ପର୍ସନାଲ୍ କଥା କହୁଛି। ଏଇଟା ମେ ବି ମୋତେ ଲାଗୁଛି ସେଇ ଡେଟ୍ରେ ହିଁ ଆପଣଙ୍କର DV start ହେବ। କିଛି ବିକଳ୍ପ ହିଁ ନାହିଁ ଆମ ପାଖରେ।
ତ ଆମେ ଆମର ଯେତେ ଦୂର ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ଷ୍ଟେ କରିବା ପାଇଁ କିମ୍ବା ପୋଷ୍ଟପୋନ୍ କରିବା ପାଇଁ। ଗୋଟେ ତଦନ୍ତ ହେବା କଥା ୟା ଉପରେ, କରପସନ୍ ଉପରେ। ତ ଆମେ ତ ଚେଷ୍ଟା କରିବା, ବଟ୍ ଆମ ହାତରେ ସବୁ କିଛି ନଥାଏ। ଆମକୁ ପଜିଟିଭଲି ଚାଲିବାକୁ ପଡ଼ିବ। କାରଣ ଆମେ ଯଦି ସବୁ ଜିନିଷରେ କିଛି ପିଲା କହୁଛନ୍ତି ଆମେ ପ୍ରିପାରେସନ୍ କରିବୁନି, ନ କରନ୍ତୁ, ସୁରାଟ ପଳାନ୍ତୁ ପ୍ରିପାରେସନ୍ କରିବେନି ଯଦି। ଦେଖନ୍ତୁ, କରପସନ୍ ଗୋଟେ ଜିନିଷ ନା, ଏଇଟା କେବେ ବି ହଟିବ ନାହିଁ। ଆଉ ଏ କରପସନ୍ ପାଇଁ ତ ଆମେ ହିଁ ଦାୟୀ। ଆମେ କାହାକୁ ଦୋଷ ଦେବା? ଆମେ ଗୋଟେ ଗଭର୍ଣ୍ଣମେଣ୍ଟକୁ 25-30 ବର୍ଷ ରଖୁଛନ୍ତି, ସେଟା କାହାର ଭୁଲ ମୋତେ କୁହନ୍ତୁ? ଯେତେବେଳେ 23 ବର୍ଷ 24 ବର୍ଷ ଗୋଟେ ଗଭର୍ଣ୍ଣମେଣ୍ଟ ରହିଯିବ, ଏକଚାଟିଆ ନୀତି ହେଇଯିବ, ଟୋଟାଲି ଗୋଟେ ମନୋପୋଲି ହେଇଯିବ ନା ଆପଣଙ୍କର। ଆପଣ ସେଇ ଜିନିଷଟା ବୁଝୁନାହାନ୍ତି। ଗଭର୍ଣ୍ଣମେଣ୍ଟ ପୂର୍ବ ଥର ଦେଖନ୍ତୁ, ବେଶୀ ଆକ୍ଚୁଆଲି ନିଜର ଆପଣ ଯଦି ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେଇଟା ଗୋଟେ ଭଲ ଡିସିସନ୍ ଆପଣଙ୍କର ଚେଞ୍ଜ କରିବା ପାଇଁ। ଆପଣଙ୍କର ଫାଦର ଆଉ ମଦର, ମାନେ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଆପଣଙ୍କର ବୁଢ଼ାବାପା ବୁଢ଼ୀମାଙ୍କୁ ମଧ୍ୟ ମୋଟିଭେଟ୍ କରାନ୍ତୁ। କାରଣ ସେମାନେ ହିଁ ଏସବୁ ଆମେ ଯେଉଁ ଦୁଃଖ ଦୁର୍ଦ୍ଦଶା ଆଜି ଭୋଗୁଛନ୍ତି, କେବଳ ଆମର ଯେଉଁ ପୂର୍ବ ଜେନେରେସନ୍ ମାନଙ୍କ ପାଇଁ ଭୋଗୁଛନ୍ତି। କାରଣ ସେଇମାନେ ହିଁ ଆମର ବାପା ହୁଅନ୍ତୁ, ମା ହୁଅନ୍ତୁ, ଜେଜେ ହୁଅନ୍ତୁ, ଅଜା ହୁଅନ୍ତୁ, ଏଇମାନେ ହିଁ ବିଜେଡ଼ିକୁ ସପୋର୍ଟ କରନ୍ତି। କୌଣସି ୟୁଥ୍ କେବେ, ୟୁଥ୍ ଭଲ ଭାବରେ ଜାଣିଛନ୍ତି, ୟୁଥ୍ ମାନେ ଏଜୁକେଟେଡ଼, ସେମାନେ ଜାଣିଛନ୍ତି ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଅଧିକା ଦିନ ରହିଲେ ସେ କରପସନ୍ କରିବ ହିଁ କରିବ। ତେଣୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବା ଦରକାର। ପିଲାମାନେ କେହି ବି ବିଜେଡ଼ିକୁ ଭୋଟ ଦିଅନ୍ତିନି। ଅବଶ୍ୟ ମୁଁ ବି କେବେ ବି ବିଜେଡ଼ିକୁ ଭୋଟ ଦିଏ ନାହିଁ, ମୋ ସାଙ୍ଗମାନେ ବି ଭୋଟ ଦିଅନ୍ତି ନାହିଁ। ମାନେ ପିଲାମାନେ ବହୁତ ସଚେତନ ଅଛନ୍ତି। ବଟ୍ ଏଇ ଯେଉଁ ମିଡ଼ିୟମ୍ ବର୍ଗର ରହୁଛନ୍ତି, 30 ବର୍ଷ ପ୍ଲସ୍, କିମ୍ବା ଆପଣ କହିପାରିବେ ଏଇ ଯେଉଁ ମିଡ଼ିଲ୍ ଏଜ୍ର ପିଲାମାନେ ରହୁଛନ୍ତି, ମଦ ମାଂସ ଖାଇକି ଇଏ ସବୁ କେଳେଙ୍କାରୀ ସବୁ କରୁଛନ୍ତି। ଠିକ୍ ଅଛି, ଇଏ ଥିଲା ଆମର ଆଲୋଚନା। ତ ମୋତେ ଲାଗୁନି କାହିଁ କିଛି ହେଲା ଭଳିଆ, କାହିଁକିନା ଏଠି ସମସ୍ତେ ସାମିଲ ଅଛନ୍ତି। OPSC ହଉ କହିପାରିବେ, ଗଭର୍ଣ୍ଣମେଣ୍ଟ କହିପାରିବେ, ଆପଣଙ୍କର ସେକ୍ରେଟେରିଏଟ୍ର ଷ୍ଟାଫ୍ ମଧ୍ୟ ସାମିଲ ଅଛନ୍ତି, ପଲିଟିସିଆନ୍ ମାନେ ସାମିଲ ଅଛନ୍ତି, ଏ ସମସ୍ତେ ସାମିଲ ଅଛନ୍ତି। ଏ ସମସ୍ତେ ଗୋଟେ ଜିନିଷକୁ ଦବାଇବା ପାଇଁ ଟ୍ରାଏ କରିବେ। ତ ଏଠି ମୋତେ ସେତିକି ଫଳ କିଛି ସୁଚାରୁ ରୂପେ ମିଳିବ ବୋଲି ମୋତେ ଲାଗୁନି। ବଟ୍ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ୟାର ଗୋଟେ ଜଲ୍ଦି ପଜିଟିଭ୍ ରେଜଲ୍ଟ ଆସୁ 14 ତାରିଖ ଦିନ। ଜୟ ଜଗନ୍ନାଥ। ଆଉ ଏତିକି କହି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଗୋଟେ ନୂଆ ଭିଡ଼ିଓରେ ପୁଣି କଥା ହେବା। ଆଜିର କେସ୍ ଷ୍ଟଡି ଯାହା ଉପରେ ଆମେ ସବୁ ଆଲୋଚନା କଲେ, ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କାରଣ ଆମ ଚ୍ୟାନେଲର ସବସ୍କ୍ରାଇବର କମ୍ ଏମିତିରେ ବି ଅଛନ୍ତି, ନୂଆ ନୂଆ ଷ୍ଟାର୍ଟ କରିଛୁ। ତ ଆପଣମାନଙ୍କର ସପୋର୍ଟ ଯେତେ ରହିବ, ତ ଆମ ଚ୍ୟାନେଲ ସେତେ ଆଗକୁ ଗ୍ରୋ କରିବ ଆଉ ଏଇଭଳିଆ ଭଲ ଭଲ କେସ୍ ଷ୍ଟଡି ଆଉ ବଢ଼ିଆ କଣ୍ଟେଣ୍ଟ ଆପଣଙ୍କ ସାମ୍ନାକୁ ଆଣିକି ରଖୁଥିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।